ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ କିଛି ଆପଣଙ୍କୁ ପଢ଼େଇବିନି, କିନ୍ତୁ କିଛି ସ୍ପେଶାଲ ଜିନିଷ ଏମିତି କହିବି ଯେଉଁଟାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ, ଯେଉଁମାନେ OPRB SI ପାଇଁ ନିଜକୁ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଶ୍ଚିତ ଦେଖନ୍ତୁ ଏ ଭିଡ଼ିଓଟି। ଯେମିତିକି OPRB SIରେ ଆପଣଙ୍କର ଏବେ ଭ୍ୟାକାନ୍ସି ଆସିଛି, ଆପଣ ଜାଣିଥିବେ ବହୁତ ସାରା ଭ୍ୟାକାନ୍ସି ଆସିଛି। ଆପଣ ଯେଉଁମାନେ ସବୁ ପ୍ରିପାରେସନ୍ କରୁଛନ୍ତି, ତ ଭଲ ଭାବରେ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ତ ଦେଖନ୍ତୁ କ'ଣ କ'ଣ ସିଲାବସ୍ ଆସୁଛି ଆପଣଙ୍କର। ଓଡ଼ିଆ ଆଉ ଇଂରାଜୀରୁ ଆପଣଙ୍କର 100 ମାର୍କ ଆସୁଛି। ଓଡ଼ିଆ 50 ଆଉ ଇଂଲିଶ 50, ସେଇଟା ତ ସମସ୍ତେ ଜାଣିଛନ୍ତି। ତ କ'ଣ କ'ଣ ଆସିବ ସେଇଟା ବି ଡିସ୍କସନ୍ କରିବା। ତ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା, ଓଡ଼ିଆ ଇଂଲିଶଠୁ ବି ଅଧିକ ଇମ୍ପୋର୍ଟାଣ୍ଟ ଆପଣଙ୍କର 200 ମାର୍କ ଆସୁଛି ଜେନେରାଲ ଷ୍ଟଡି। ତ ଜେନେରାଲ ଷ୍ଟଡିରେ ଆପଣଙ୍କର କ'ଣ କ'ଣ ଆସୁଛି? ଇଣ୍ଡିଆନ୍ ପଲିଟି ଆସୁଛି। ଦେଖନ୍ତୁ, ଏଠି ଲେଖିଦେଇଛି ମୁଁ। ଇଣ୍ଡିଆନ୍ ପଲିଟି ଆସିବ, ଆପଣଙ୍କର ଇକୋନୋମି ଆସିବ, ଜେନେରାଲ ସାଇନ୍ସ ବି ଆସୁଛି, ଜିଓଗ୍ରାଫି ଆସିବ ଆଉ ହିଷ୍ଟ୍ରି ଆସିବ। ତ କାହାରୁ କେମିତି ଆସିବ, କାହାରୁ କେତେ ମାର୍କ ଆସିବ, ସେଇଟା ସବୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଇଣ୍ଡିଆନ୍ ପଲିଟି। ଇଣ୍ଡିଆନ୍ ପଲିଟିର ଆପଣଙ୍କର ଆସିବ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ପଞ୍ଚାୟତ ରାଜ ଆସିବ, ଆଡମିନିଷ୍ଟ୍ରେସନ୍ ଆସିବ। ତ ଇଣ୍ଡିଆନ୍ ପଲିଟିରୁ ଆପଣଙ୍କର ଯେଉଁ ଯେଉଁଗୁଡ଼ା ଆସୁଛି, ସେଗୁଡ଼ା ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ ଏଠି ଯଦି ଦେଖିବେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ତ ଏଠି ଆପଣଙ୍କର କ'ଣ କ'ଣ ଆସିବ? ଯେମିତିକି ଫର୍ମିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଆପଣଙ୍କର ଦ ପ୍ରିଏମ୍ବେଲ୍ ଆସିବ, ଯେମିତିକି ସିଟିଜେନ୍ ଆଣ୍ଡ ୟୁନିୟନ୍ ଟେରିଟୋରି, ସେଗୁଡ଼ା ସବୁ ଆସିବ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିବ। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଲେଖିଛି ମାନେ ଅଣ୍ଡରରେ ଏତିକି ଆସିବ, ଠିକ୍ ଅଛି। ଆପଣଙ୍କର Directive Principle of State Policy, DPSP ଯେଉଁଟା, ସେଇଟା ବି ଆସିବ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆସିବ, ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ଆସିବ, ୟୁନିୟନ୍ ଲେଜିସ୍ଲେଟିଭ୍ ଆସିବ, ଜୁଡ଼ିସିଆରୀ ଆସିବ, ଠିକ୍ ଅଛି। ଆଉ ଆପଣଙ୍କର ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍ ଆସିବ, ସେଣ୍ଟର ଆଉ ଷ୍ଟେଟ୍ ରିଲେସନସିପ୍ ବି ଆସିବ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆସିପାରେ। ଆପଣଙ୍କର constitutional and non constitutional body ଯେଉଁଗୁଡ଼ା ଅଛି, ସେଥିରୁ ବି କୋଶ୍ଚିନ୍ ଆସିପାରେ। ଇମର୍ଜେନ୍ସି ପ୍ରୋଭିଜନ୍ସରୁ ଆସିବ, ଅଫିସିଆଲ ଲାଙ୍ଗୁଏଜ ବି ଆସିବ, ଠିକ୍ ଅଛି। Constitution amendment and special provisions of states, ସେଇଟା ବି ଆସିବ। ତା ସହିତ ଆଡମିନିଷ୍ଟ୍ରେସନ୍ ଆସିବ ଆଉ ପଞ୍ଚାୟତ ରାଜକୁ ଟିକେ ଦେଖିନେଇଥିବେ, ପଞ୍ଚାୟତ ରାଜ ବି ଆସିବ। ତ ଖାଲି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଲେଖିଛି ମାନେ ତା ଅଣ୍ଡରରେ ମୁଁ ଯେଉଁଗୁଡ଼ା କହିଲି, ସେଗୁଡ଼ାର ସବୁ କୋଶ୍ଚିନ୍ ଆସିବ। ତେଣୁ ଆପଣଙ୍କୁ ସେସବୁକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଆଗକୁ ଆମେ ଆଲୋଚନା କରିବା କେମିତି ପ୍ରିପାରେସନ୍ କରିବା, କ'ଣ କରିବା। ପ୍ରଥମେ ଆମେ ଟିକେ ଦେଖିନେବା କ'ଣ କ'ଣ ଅଛି। ତାପରେ ଆସିଲା ଆପଣଙ୍କର ଇଣ୍ଡିଆନ୍ ଇକୋନୋମି। ତ ଇଣ୍ଡିଆନ୍ ଇକୋନୋମିରେ ଆପଣ ଦେଖିପାରୁଥିବେ, ଗୋଟେ ସେକେଣ୍ଡ। ପିଲାମାନେ, ଇଣ୍ଡିଆନ୍ ଇକୋନୋମିରେ ଆପଣଙ୍କର planning and economic development of India ଅଛି। ତ ଏହା ଅଣ୍ଡରରେ କେବଳ ଏଇ ଗୋଟିଏ ନୁହେଁ, ଏହାର ଅଣ୍ଡରରେ ବହୁତ ସାରା ଜିନିଷ ଅଛି, ଯେମିତିକି ଆପଣଙ୍କର basic concept, structure of Indian economy, ଆପଣ ଟିକେ ନଜର ପକାଇବେ ନ୍ୟାସନାଲ୍ ଇନକମ୍ ଆଉ ଇକୋନୋମିକ୍ ଡେଭଲପମେଣ୍ଟ ଉପରେ, ଇକୋନୋମିକ୍ ପ୍ଲାନିଂ ଉପରେ, ପଭର୍ଟି, ଅନଏମ୍ପ୍ଲୟମେଣ୍ଟ ରିଲେଟେଡ୍ ଯେଉଁ ସ୍କିମ୍ ଅଛି, poverty related scheme, unemployment related scheme, ସେ ସ୍କିମ୍ ଗୁଡ଼ିକ ଆସିପାରେ। ଆଉ ଆପଣଙ୍କର ଇଣ୍ଡିଆନ୍ ଏଗ୍ରିକଲଚର ଆସିବ। ଇକୋନୋମି ଭିତରେ ଏସବୁ ଆସୁଛି, ଠିକ୍ ଅଛି। ମନି ଆଣ୍ଡ ବ୍ୟାଙ୍କିଂ ଆସିବ, ଫାଇନାନ୍ସିଆଲ ମାର୍କେଟ ଆସିବ, ପବ୍ଲିକ୍ ଫାଇନାନ୍ସ ଆସିବ, ଆଉ ଆପଣଙ୍କର ବାଲାନ୍ସ ପେମେଣ୍ଟ, ଫରେନ୍ ଇନଭେଷ୍ଟମେଣ୍ଟ, ଏସବୁରୁ କୋଶ୍ଚିନ୍ ଆପଣଙ୍କର ଆସିବ। ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସେଠରୁ ଆସିବ। ତ ଇଣ୍ଡିଆନ୍ ଯେଉଁ ପ୍ଲାନିଂ ଇକୋନୋମିକ୍ ଡେଭଲପମେଣ୍ଟ ଦେଇଛି, ଆ ଭିତରେ ଆପଣଙ୍କୁ ଏଇସବୁ ଗୁଡ଼ିକୁ କଭର କରିବାକୁ ପଡ଼ିବ। ନେକ୍ସଟ ଆସିଲା ଆପଣଙ୍କର ଜେନେରାଲ ସାଇନ୍ସ। ପିଲାମାନେ, ଜେନେରାଲ ସାଇନ୍ସରେ ଆପଣଙ୍କର ଜେନେରାଲ ସାଇନ୍ସ ଆଣ୍ଡ ରିସର୍ଚ୍ଚ ଆସିବ, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଆସିବ। ତ ଜେନେରାଲ ସାଇନ୍ସରୁ ଆପଣଙ୍କର ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ତ ଆପଣ ବୁଝିଲେ ଯେ ଏଇ ଯେଉଁ ଆପଣଙ୍କର ଜେନେରାଲ ସାଇନ୍ସ ଆଣ୍ଡ ରିସର୍ଚ୍ଚ ଅଛି, ଏଠି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋ, ଠିକ୍ ଅଛି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସେଠୁ ସବୁ ଆସିବ ଜେନେରାଲ ସାଇନ୍ସ ଆଣ୍ଡ ରିସର୍ଚ୍ଚରେ। ଆଉ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଯେଉଁଟା ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆପଣ କହିବେ, ସ୍ପେସ୍ ଟେକ୍ନୋଲୋଜି, ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଆସିବ ଟେକ୍ନୋଲୋଜି ବିଷୟରେ, ନ୍ୟୁକ୍ଲିୟର ଏନର୍ଜି, ଏଇ ବିଷୟରେ ସବୁ ଆପଣଙ୍କର ଆସିପାରେ। ତ କାହିଁକି ନା ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକ ହିଁ ସେମିତି ଆସିଛି, ତ ସେଇ ହିସାବରେ ଦେଖିଲେ ଆପଣଙ୍କର ଏଇସବୁରୁ ଆସିବ। ତ ଜେନେରାଲ ସାଇନ୍ସ ଆଉ ରିସର୍ଚ୍ଚ ଯଦି ଆପଣ ଦେଖିବେ, ଏଠି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋ ତିନିଟାଙ୍କୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯେମିତିକି ଫିଜିକ୍ସରେ ମେଜରମେଣ୍ଟ, ମୋସନ୍, ଆପଣଙ୍କର ୱେଭ୍ ଆକ୍ସନ୍, ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିଜିମ୍, ଠିକ୍ ଅଛି, communication system, nano technology, atomic and nuclear physics, ଏସବୁ ଗୁଡ଼ିକ ଫିଜିକ୍ସରୁ ଆସିବ। ଆଉ ଯଦି କେମିଷ୍ଟ୍ରି ଦେଖିବେ ଆପଣ, ଅଟୋମିକ୍ ଷ୍ଟ୍ରକ୍ଚର, ଆପଣ radioactivity, chemical bonding, state of matter, acid, base, salt, ଏସବୁରୁ କୋଶ୍ଚିନ୍ ଆସିବ, ଠିକ୍ ଅଛି। ଅର୍ଗାନିକ୍ କେମିଷ୍ଟ୍ରି ଆପଣଙ୍କର ଆସିପାରେ, ଏନଭାରମେଣ୍ଟାଲ କେମିଷ୍ଟ୍ରି, ଏସବୁରୁ କୋଶ୍ଚିନ୍ ଆସିଥାଏ। ତେଣୁ ଏସବୁକୁ ମଧ୍ୟ ପିରିୟଡ଼ିକ୍ ଟେବୁଲ୍ ଯେଉଁଟା ଆସୁନି, କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍, ସେଇଟା ବି ଆପଣ ଟିକେ ପଢ଼ି ନେଇଥିବେ। ଠିକ୍ ଅଛି। ନେକ୍ସଟ ଆସିଲା ଜିଓଗ୍ରାଫି। ଜିଓଗ୍ରାଫିରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରେ ପିଲାମାନେ? ଜିଓଗ୍ରାଫିରୁ ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ physical geography, economic geography of the country, main feature of India, agriculture and national resources ବା ସୋର୍ସେସ୍। ଠିକ୍ ଅଛି। ତ ଆପଣ ଯଦି ଜିଓଗ୍ରାଫି ଦେଖିବେ, ଜିଓଗ୍ରାଫିରୁ ବେସିକାଲି ଆପଣଙ୍କୁ କ୍ୱେଶ୍ଚିନ୍ ଏଇ ଭିତରୁ ଆସିବ। ତ ଯେତେବେଳେ ଦେଖିବେ physical geography and economic geography of the country, ଆ ଭିତରେ, ଆ ଅଣ୍ଡରରେ ଆପଣଙ୍କୁ ବହୁତ ସାରା ଜିନିଷକୁ କଭର କରିବାକୁ ପଡ଼ିବ। ଯେମିତିକି ଆପଣ ଇଣ୍ଡିଆନ୍ ଜିଓଗ୍ରାଫିରେ ଆପଣଙ୍କର ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଇଣ୍ଡିଆନ୍ ଜିଓଗ୍ରାଫିର ଆଉ ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର ଅଫ୍ ଇଣ୍ଡିଆ ପଢ଼ିବାକୁ ପଡ଼ିବ ଆପଣଙ୍କୁ, ଫିଜିକାଲ ଡିଭିଜନ ପଢ଼ିବାକୁ ପଡ଼ିବ ଇଣ୍ଡିଆର, ଆପଣଙ୍କୁ ଡ୍ରେନେଜ୍ ସିଷ୍ଟମ୍ ପଢ଼ିବାକୁ ପଡ଼ିବ, କ୍ଲାଇମେଟ୍ ଅଫ୍ ଇଣ୍ଡିଆ ପଢ଼ିବାକୁ ପଡ଼ିବ, ନ୍ୟାଚୁରାଲ ଭେଜିଟେସନ୍ ଆଣ୍ଡ ୱାଇଲ୍ଡ ଲାଇଫ୍କୁ ସେଇଟାକୁ ଟିକେ ଦେଖିବାକୁ ପଡ଼ିବ, ସଏଲ୍କୁ ଦେଖିବାକୁ ପଡ଼ିବ, ସଏଲ୍ ଅଫ୍ ଇଣ୍ଡିଆ, ଏଗ୍ରିକଲଚରକୁ ଦେଖିବାକୁ ପଡ଼ିବ, ଇରିଗେସନ୍, ଆନିମାଲ ହଜବେଣ୍ଡାରୀ, ଏସବୁକୁ ଆପଣ ଦେଖିବାକୁ ପଡ଼ିବ। ମିନେରାଲ୍ସ ଆଣ୍ଡ ଏନର୍ଜି ରିସୋର୍ସେସ୍କୁ ବି ଟିକେ ଦେଖିବାକୁ ପଡ଼ିବ। ଟ୍ରାନ୍ସପୋର୍ଟକୁ ଦେଖିବେ, କମ୍ୟୁନିକେସନକୁ ଦେଖିବେ, ଆଉ ଷ୍ଟେଟ୍ ଆଣ୍ଡ ୟୁନିୟନ ଟେରିଟୋରି ଯେଉଁ ଅଛି ଇଣ୍ଡିଆର, ସେଠି ଆପଣଙ୍କର ଜିଓଗ୍ରାଫିରେ ବି ଆସିବ। ତ ଏତେ ସବୁକୁ ଆପଣଙ୍କୁ କଭର କରିବାକୁ ପଡ଼ିବ। ଆଉ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ତ ଏଇଟା ଆପଣଙ୍କର ହେଇଯିବ। ଏଗ୍ରିକଲଚର ବିଷୟରେ, ନ୍ୟାସନାଲ ରିସୋର୍ସେସ୍ ବିଷୟରେ ବି ଦେଖିବେ। ତ ହିଷ୍ଟ୍ରି ଯଦି ଦେଖିବା ପିଲାମାନେ, ହିଷ୍ଟ୍ରିରୁ ଆପଣଙ୍କୁ କ'ଣ କ'ଣ ଆସିବ? ତ ହିଷ୍ଟ୍ରିରୁ ଦେଖନ୍ତୁ, India from ancient times, Indian national movement ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ, ନ୍ୟାସନାଲ ମୁଭମେଣ୍ଟରୁ ଅଧିକରୁ ଅଧିକ କ୍ୱେଶ୍ଚିନ୍ ଆସିଥାଏ ହିଷ୍ଟ୍ରିରୁ, ତେଣୁ ଇମ୍ପୋର୍ଟାଣ୍ଟ ରହିବ ଏଇଟା ଆପଣଙ୍କ ପାଇଁ। ତ ଆପଣଙ୍କୁ ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିବାକୁ ପଡ଼ିବ। ଆଉ ଯଦି ଆପଣ ଦେଖିବେ ଇଣ୍ଡିଆ ନ୍ୟାସନାଲ ମୁଭମେଣ୍ଟ, ଆପଣଙ୍କୁ ଏଠି ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବାକୁ ପଡ଼ିବ। ତ ମେଡିଭାଲର କୌଣସି କାମ ଏଠି ନାହିଁ, ମେଡିଭାଲ ହିଷ୍ଟ୍ରିରୁ କିଛି ଆସୁନି, ସେଟାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବନି। ଆନ୍ସିଏଣ୍ଟ ହିଷ୍ଟ୍ରି ଯେଉଁ ଦେଖିବେ ଆପଣ, ଇଣ୍ଡିଆ ଫ୍ରମ୍ ଆନ୍ସିଏଣ୍ଟ ଟାଇମ୍ସ, ଏଠି ଆପଣଙ୍କୁ କ'ଣ କ'ଣ ଦେଖିବାକୁ ପଡ଼ିବ ମୁଁ ଆପଣଙ୍କୁ କହି ରଖୁଛି। ହିଷ୍ଟୋରିକାଲ ସୋର୍ସ ଦେଖିବାକୁ ପଡ଼ିବ, ପ୍ରି ହିଷ୍ଟୋରିକ୍ ପିରିୟଡ଼ ଦେଖିବାକୁ ପଡ଼ିବ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ଦେଖିନେବେ, ଠିକ୍ ଅଛି, ଯେଉଁଟାକି ହରପ୍ପାନ ସିଭିଲାଇଜେସନ୍। ଆଉ ଆପଣଙ୍କର ବେଦିକ ଏରା, ମହାଜନପଦ, ତାକୁ ବି ଦେଖିନେବେ, କାହିଁକିନା ସେ ସବୁ ଆନ୍ସିଏଣ୍ଟ ହିଷ୍ଟ୍ରିରେ ହିଁ ଆସୁଛି। ମୌର୍ଯ୍ୟ ସମାଜକୁ ଦେଖିବେ, ପୋଷ୍ଟ ମୌର୍ଯ୍ୟ ପିରିୟଡ଼କୁ ଦେଖିବେ, ଗୁପ୍ତ କୁ ଦେଖିବେ, ଆଉ ପୋଷ୍ଟ ଗୁପ୍ତ ପିରିୟଡ଼କୁ ବି ଦେଖିବାକୁ ପଡ଼ିବ ଆପଣଙ୍କୁ, ଏର୍ଲି ମେଡିଭାଲ ପିରିୟଡ଼କୁ ବି ଦେଖିବାକୁ ପଡ଼ିବ, ଠିକ୍ ଅଛି, ଆଉ ସଙ୍ଗମ ପିରିୟଡ଼କୁ ଦେଖିବାକୁ ପଡ଼ିବ। ଏସବୁ ପିରିୟଡ଼କୁ ଆପଣ ଯଦି ଦେଖିନେଲେ ତ ଆପଣଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରି ଯେଉଁଟା ଆନ୍ସିଏଣ୍ଟ ଇଣ୍ଡିଆର ଆପଣଙ୍କର କଭର ହେଇଯିବ, ଠିକ୍ ଅଛି। ଆଉ ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ ଦେଖିବାକୁ ଗଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ରାଇଜ୍ ଅଫ୍ ନ୍ୟୁ ଷ୍ଟେଟ୍ସ, ଯେତେବେଳେ ନୂଆ ନୂଆ ଷ୍ଟେଟ୍ ଆରମ୍ଭ ହେଇଥିଲା ସେତେବେଳେ କେଉଁ କେଉଁ ମୁଭମେଣ୍ଟ ହେଇଥିଲା, ଆଡ଼ଭାଣ୍ଟେଜ୍ ଅଫ୍ ୟୁରୋପିଆନ୍ କମ୍ପାନୀ ସେଟା ଦେଖିବାକୁ ପଡ଼ିବ, ବ୍ରିଟିଶ ପଲିସି ଦେଖିବାକୁ ପଡ଼ିବ, ଇକୋନୋମିକ୍ ଇମ୍ପାକ୍ଟ ଅଫ୍ ଇଣ୍ଡିଆ ଦେଖିବାକୁ ପଡ଼ିବ ଆପଣଙ୍କୁ, ସୋସିଓ ରିଲିଜିୟସ୍ କଲଚରକୁ ଦେଖିବାକୁ ପଡ଼ିବ, କଲଚରାଲ ରିଫର୍ମକୁ ଦେଖିବାକୁ ପଡ଼ିବ, development of pass education system ଯେଉଁଟାକି ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆରେ ସେଇଟା ଦେଖିବାକୁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ରିଭଲ୍ଟ 1857କୁ ଦେଖିବାକୁ ପଡ଼ିବ, ଠିକ୍ ଅଛି। ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ଯେତିକି କ୍ୱେଶ୍ଚିନ୍ ବି ଆସୁଛି, phase 1, phase 2, phase 3, ସେ ସବୁକୁ ଆପଣଙ୍କୁ କଭର କରିବାକୁ ପଡ଼ିବ। କମ୍ୟୁନିକେସନକୁ ଦେଖିବାକୁ ପଡ଼ିବ, ଯେଉଁଟାକି ପଲିଟିକୁ ଦେଖିବାକୁ ପଡ଼ିବ କି ମଡ଼ର୍ଣ୍ଣ ଇଣ୍ଡିଆରେ କ'ଣ କ'ଣ ସବୁ ଲେଫ୍ଟିଷ୍ଟ ପଲିଟି ଆସିଥିଲା, ତାକୁ ଟିକେ କଭର କରିବେ। ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଦେଖିବେ, ଯେଉଁଟାକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଉ ଭାଇସରୟଠୁ ବହୁତ କ୍ୱେଶ୍ଚିନ୍ ଆସିଥାଏ, କ'ଣ କେଉଁ ସମୟରେ କିଏ କେଉଁ ଗଭର୍ଣ୍ଣର ଥିଲେ, କିଏ ଭାଇସରୟ ଥିଲେ, ଏସବୁ ଆସିବ, ଠିକ୍ ଅଛି। ଆର୍ଟ, କଲଚର ଆଉ ଟ୍ରାଡ଼ିସନ୍ ଏସବୁକୁ ଆପଣଙ୍କୁ କଭର କରିବାକୁ ପଡ଼ିବ। ତ ଏତିକି କଭର କଲେ ଆପଣଙ୍କର ହିଷ୍ଟ୍ରି କଭର ହେଇଯାଉଛି। ଆଶା କରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। ତ ଆପଣଙ୍କୁ ଏଇସବୁକୁ କଭର କରିବାକୁ ପଡ଼ିବ। ଆଉ ଗୋଟେ ସ୍ପେଶାଲ ଜିନିଷ ଆପଣଙ୍କୁ ଦେଖାଉଛି, ଜଷ୍ଟ ୱେଟ୍। ତ ଆପଣ ଏଠି ଦେଖିପାରୁଥିବେ, ଏଇଠି ସବୁ ଯେଉଁ ଜିନିଷ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ସବୁ କୋର୍ସ ଆଭେଲେବଲ୍ ଅଛି। ଦେଖନ୍ତୁ, ହିଷ୍ଟୋରିକାଲ ସୋର୍ସେସ୍, ଆପଣଙ୍କର pre historic period, Indus Valley civilization, Vedic era, Mahajanapada, religious movement 6 century ବିସିରେ କ'ଣ କ'ଣ ହେଇଥିଲା, Maurya and post Maurya period, Gupta period ଆଉ post Gupta period, early medieval period, ଏ ସବୁ ଗୁଡ଼ିକ ଆପଣଙ୍କର ଆଭେଲେବଲ୍ ଅଛି। ଖାଲି ଏତିକି ନାହିଁ, ଇଂଲିଶ ଆଉ ଓଡ଼ିଆକୁ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ରହିବ ଜେନେରାଲ ଷ୍ଟଡି, ଠିକ୍ ଅଛି। ଏଠି ଆପଣ ଇଣ୍ଡିଆନ୍ ଜିଓଗ୍ରାଫିରେ ଦେଖିବାକୁ ପାଇବେ, ଯେଉଁଗୁଡ଼ା ଆପଣ ପୋଲିସ ଏସ୍ଆଇର କୋର୍ସରେ ଅଛି, ସେ ସବୁଗୁଡ଼ିକ ଏଠି ଆଭେଲେବଲ୍ ଅଛି, ସବୁଗୁଡ଼ିକ ଆଭେଲେବଲ୍ ଅଛି। ଆଉ ଏଠି ସବୁ ଆପଣଙ୍କୁ ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଆନ୍ସର ମିଳିଯିବ, ଠିକ୍ ଅଛି। ଏଠି ସାଙ୍ଗମାନେ ଆପଣ ଇଣ୍ଡିଆନ୍ ପଲିଟିକୁ ଦେଖିପାରୁଥିବେ। ପଲିଟିରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସୁଛି ଏସ୍ଆଇର, ପୁରା ଏସ୍ଆଇର କ୍ୱେଶ୍ଚିନ୍ ହିଁ ଏଇଠି ଭରି ଅଛି, ଠିକ୍ ଅଛି। ଏସବୁରୁ ହିଁ ଆପଣଙ୍କୁ କ୍ୱେଶ୍ଚିନ୍ ଆସୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଇଣ୍ଡିଆନ୍ ଇକୋନୋମି। ତ ଇଣ୍ଡିଆନ୍ ଇକୋନୋମିରେ କ'ଣ କ'ଣ କ୍ୱେଶ୍ଚିନ୍ ଆସୁଛି, ମୁଁ କ'ଣ କ'ଣ କେଉଁ କେଉଁ ଟପିକ୍ରୁ ଆସୁଛି ମୁଁ ଆପଣଙ୍କୁ କହିଥିଲି। ପଭର୍ଟି, ଅନଏମ୍ପ୍ଲୟମେଣ୍ଟ, ତା ରିଲେଟେଡ୍ ସ୍କିମ୍, ବେସିକ୍ କନସେପ୍ଟ, ଠିକ୍ ଅଛି, financial market, money and banking, ଏ ସବୁ ଗୁଡ଼ାରୁ କ୍ୱେଶ୍ଚିନ୍ ଆପଣଙ୍କୁ ଆସୁଛି। ତେଣୁ ମୁଁ ସବୁଗୁଡ଼ିକ ଆପଣଙ୍କୁ ଦେଖେଇ ନେଉଛି।
ଏ ସବୁଗୁଡ଼ିକ ଦେଖେଇବାର କାରଣ ହେଲା, ମୁଁ ଆପଣମାନଙ୍କ ପାଇଁ କାଲିଠୁ ନେଇକି ଆସୁଛି କ୍ଲାସେସ୍। ଆଉ ମୁଁ ସେଇ କ୍ଲାସେସ୍ରେ ଆପଣମାନଙ୍କୁ ପୁରା ଅଲରେଡ଼ି ତ ମୁଁ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର ଅଲରେଡ଼ି ପଢ଼ଉଛି, ତା ସହିତ ମୁଁ ଆପଣମାନଙ୍କ ପାଇଁ ଜେନେରାଲ ଷ୍ଟଡ଼ିର ବି କ୍ଲାସେସ୍ ନେଇକି ଆସିବି, ଯେଉଁଠି ମୁଁ ଆପଣଙ୍କୁ general science, history, geography, polity, economics ସବୁ ରିଲେଟେଡ୍ କୋଶ୍ଚିନ୍, ଓନ୍ଲି କୋଶ୍ଚିନ୍। ଆମେ ଥିଓରି ପଢ଼ୁଛେ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାରର, ବଟ୍ ଯେତେବେଳେ ମୁଁ ଆପଣଙ୍କୁ ପଢ଼େଇବି କି ଆପଣଙ୍କର ଜେନେରାଲ ଷ୍ଟଡି, ତ ଜେନେରାଲ ଷ୍ଟଡିର ଆମେ କେବଳ multiple choice question answer discussion କରିବା, ଢେର ସାରା କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଏକ୍ଜାମ୍ ପୂର୍ବରୁ ଯେତିକି ଦିନ ଆମକୁ ଏବେ ସମୟ ଅଛି, ତ ଏବେ ତ ବହୁତ ସମୟ ଅଛି ଆପଣ କହିବାକୁ ଗଲେ, କିନ୍ତୁ ସମୟକୁ ଆମେ ଯଦି ୟୁଟିଲାଇଜ୍ କରିବା, ତ ନିଶ୍ଚିତ ଭାବରେ ଆମେ ସେ ପର୍ଯ୍ୟନ୍ତ ପହଞ୍ଚିପାରିବା। ଆମେ କାଲିଠୁ ଷ୍ଟାର୍ଟ କରୁଛେ, କେବଳ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଜେନେରାଲ ଷ୍ଟଡିକୁ ନେଇକି ଗୋଟେ ଗୋଟେ ଟପିକ୍ ୱାଇଜ୍ କ୍ଲିୟର କରିବି। ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଁ ଆପଣଙ୍କ ପାଇଁ ପ୍ରଥମେ ରଖିଛି ଇଣ୍ଡିଆନ୍ ପଲିଟି। ଫାଷ୍ଟ ପଲିଟିରେ ସବୁ ଡିସ୍କସନ୍ କରିନେବା। ପଲିଟି ଅଣ୍ଡରରେ ଯେତେ କୋଶ୍ଚିନ୍ ଆସୁଛି, ସବୁକୁ ପାଣି କରିନେବା। ତାପରେ ଇଣ୍ଡିଆନ୍ ଇକୋନୋମି କରିବା, ସାଇନ୍ସ କରିବା, ଜିଓଗ୍ରାଫି କରିବା, ହିଷ୍ଟ୍ରି କରିବା। ମୁଁ ଆପଣଙ୍କ ପରୀକ୍ଷା ପୂର୍ବରୁ ଆପଣଙ୍କୁ ସବୁ କମ୍ପ୍ଲିଟ୍ କରାଇଦେବି, କେବଳ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍। ତ କୋଶ୍ଚିନ୍ ଦେଖିବା, ଆନ୍ସର୍ ଦେଖିବା। ତ କୋଶ୍ଚିନ୍ ଆନ୍ସର୍ କରିବା ଦ୍ୱାରା ଆମର କ'ଣ ହୁଏ? ରିଭିଜନ୍ ଟାଇପ୍ର ହେଇଯାଏ। ଆପଣ ହୁଏତ ଥିଓରି ବି ପଢ଼ୁଥିବେ, ବୁକ୍ସ ବଗେରା ରଖିଥିବେ, କିନ୍ତୁ ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା ନା, ଥିଓରି ଟାଇପ୍ର ହେଇଯିବ, ସରି, କ'ଣ ଆମର ରିଭିଜନ୍ ଟାଇପ୍ର ହେଇଯିବ। ତା ସହିତ ଓଡ଼ିଆ ଗ୍ରାମାରର କୋଶ୍ଚିନ୍, ସରି, ଥିଓରି ମଧ୍ୟ ମୁଁ କରୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଆସନ୍ତୁ, ଓଡ଼ିଆ ଗ୍ରାମାରର ଭିଡ଼ିଓ ଦେଖନ୍ତୁ। ଇଂଲିଶ ଗ୍ରାମାର ବି କରିବା, ଯେଉଁଗୁଡ଼ା ଆସୁଛି, ଭର୍ବ ଯାହା ବି ଆସୁଛି, ଟପିକ୍ ୱାଇଜ୍ ଆମେ ଡିସ୍କସନ୍ କରିବା। ଯଦି ଆପଣ ଏକ୍ସାଇଜ୍ SI ବି ପକେଇଛନ୍ତି, ତ ଏକ୍ସାଇଜ୍ ଏସ୍ଆଇର ଏକ୍ଜାମ୍ ବି ଆସିବାର ଅଛି, ଆଗକୁ ହେବାର ଅଛି, ତ ତା ପାଇଁ ମଧ୍ୟ ଆପଣଙ୍କର ଏଇଟା ହେଲ୍ପଫୁଲ୍ ରହିବ। କାହିଁକି ନା ଆପଣ ଦେଖିଥିବେ, ଏକ୍ସାଇଜ୍ ଏସ୍ଆଇର ଯେଉଁ ଜେନେରାଲ ଷ୍ଟଡି ଅଛି, ସେଠି ବି general science, current event, Indian history, ancient history, national movement, growth and nationalism, ଏସବୁ ଜିନିଷ ଅଛି। ତ ଯଦି ଆମେ ରିଲେଟ୍ କରିବା ନା, ଆପଣଙ୍କର ଦୁଇଟାଙ୍କ SI, excise SI ଆପଣ ପକେଇଥାନ୍ତେ କିମ୍ବା OPRB SI ପକାଇଥାନ୍ତେ, ଦୁଇଟାଙ୍କ ପାଇଁ ଆପଣଙ୍କର ଏଇଟା ବହୁତ ଭ୍ୟାଲୁଏବୁଲ୍ କ୍ଲାସ୍ ରହିବ। ତ thank you so much ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖିଥିବାରୁ। ଆପଣମାନେ ନିଶ୍ଚିତ ଆସନ୍ତୁ, କାଲିଠାରୁ ଆମେ ଷ୍ଟାର୍ଟ କରୁଛେ ଭିଡ଼ିଓ ଆଉ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ। Thank you. Jay Jagannath. Happy learning.